ହଠାତ୍ କୁଆଡୁ ଉଡି ଉଡି ଆସିଲା, ଉଜୁଡା ଧାନ ବିଲରେ ଡେଣା ମେଲାଇ ବସିଲା। ବିଲରେ ବସିଲା ଗରୁଡ଼ ପକ୍ଷୀ। ଲୋକେ କାହିଁକି ଏମିତି କହୁଛନ୍ତି? ହଁ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷାରେ ଉଜୁଡ଼ିଛି ଧାନ, ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଚାଷୀ। ଏହି ନିକଟରେ ହୋଇଥିବା ଅଦିନିଆ ବର୍ଷା ଚାଷୀ କୂଳକୁ ଭସାଇ ଦେଇଛି। ଦୁଇ ଦୁଇ ଥର ହୋଇଥିବା ଲଘୁଚାପ ବର୍ଷା ଚାଷୀମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ବିଲରେ ପାଚିଲା ଧାନକୁ ଅମଳ କରିବା ପାଇଁ ଲୋକେ ଦିନ ରାତି ଏକ କରିଦେଇଥିବା ବେଳେ ହଠାତ୍ ଅଦିନିଆ ବର୍ଷା ସେମାନଙ୍କୁ କନ୍ଦାଇ ଦେଇଛି। ବର୍ଷକର ଫସଲ ଉଜୁଡୁଥିବା ଦେଖି କିଛି ଚାଷୀ ସହିପାରିନାହାନ୍ତି, ଯେଉଁଥିପାଇଁ ବିଭିନ୍ନ ଆଡୁ ଆସୁଛି ଚାଷୀଙ୍କ ଅକାଳ ମୃତ୍ୟୁର ଖବର। ଋଣ କରଜ କରି ବିଲରେ ସୁନାର ଫସଲ ଫଳାଇଥିବା ବେଳେ ବର୍ଷାରେ ଧୋଇଯିବା ଦେଖି ସହିପାରୁନାହାନ୍ତି ଚାଷୀ। ବର୍ଷକର ଖାଦ୍ୟ ପାଣିରେ ଭାସୁଥିବା ଦେଖି କିଛି ଜାଗାରେ ବିଲ ମୁଣ୍ଡରେ ହିଁ ଟଳି ପଡ଼ିଛନ୍ତି ଚାଷୀ। ତେବେ ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା। ଧାନ ବିଲରୁ ଉଦ୍ଧାର ହୋଇଛି ବିରଳ ଗରୁଡ଼ ପକ୍ଷୀ। ହଁ ଆଜ୍ଞା, ଅଙ୍ଗୁଳାଇ ଗାଁର ଜଣେ ଚାଷୀ ବିଲକୁ ଧାନ କାଟିବାକୁ ଯାଇଥିଲେ। ବିଲରୁ ପାଣି ଛାଡ଼ିଯିବା ପରେ ପାଚିଲା ଧାନକୁ କାଟି କେମିତି ଘରକୁ ଆଣିବେ, ସେହି ଚିନ୍ତା ତାଙ୍କୁ ଘାରିଥିଲା। ହେଲେ ସେ ଧାନ କାଟୁଥିବା ବେଳେ ଦେଖିଥିଲେ ଏକ ବିରଳ ପକ୍ଷୀ ତାଙ୍କ ବିଲରେ ପଡ଼ି ରହିଛି। ସାଙ୍ଗେ ସାଙ୍ଗେ ଚାଷୀ ଜଣକ ପକ୍ଷୀଟି ପାଖକୁ ଯାଇ ଭଲ ଭାବେ ଦେଖିଥିଲେ, ଆଉ ପକ୍ଷୀଟି ଆହତ ଥିଲା ଭଳି ଲାଗୁଥିଲା। କାରଣ କେବେ ହେଲେ ଏହି ଅଞ୍ଚଳରେ ଦେଖାଯାଉନଥିବା ପକ୍ଷୀଟି କେଉଁ ଦୂର ଦୂରାନ୍ତରୁ ଉଡ଼ି ଆସି ଚାଷୀଙ୍କ ଧାନ ବିଲରେ ବସି ରହିଥିଲା। ପକ୍ଷୀଟିର ରଙ୍ଗ ସମ୍ପୂର୍ଣ୍ଣ କଳା ହୋଇଥିବା ବେଳେ ଓଜନ 10 କେଜି ଏବଂ ଏହାର ଡେଣାର ଲମ୍ବ ରହିଛି 2 ମିଟର। ଖବର ପାଇ ପକ୍ଷୀଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଭିଡ଼ ଜମାଇଥିଲେ। ସମସ୍ତେ ଏହାକୁ ଏକ ବିରଳ ଗରୁଡ଼ ପକ୍ଷୀ ବୋଲି କହିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ତେବେ ଚାଷୀ ଜଣକ ଏହି ପକ୍ଷୀକୁ ଉଦ୍ଧାର କରିବା ପରେ ବନ ବିଭାଗ ସହିତ ଯୋଗାଯୋଗ କରିଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ପକ୍ଷୀଟିକୁ ମାର୍ଶାଘାଇ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ପକ୍ଷୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା ଆରମ୍ଭ କରିଛନ୍ତି। ଔଷଧ ସହ ସାଲାଇନ୍ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ତେବେ ହଠାତ୍ ଧାନ ବିଲରେ ବିରଳ ଗରୁଡ଼ ପକ୍ଷୀ ଉଡ଼ି ଆସି ବସିବାକୁ ନେଇ ଲୋକେ ଏହାକୁ ଭଗବାନଙ୍କର କୌଣସି ସଂକେତ ବୋଲି କହୁଛନ୍ତି। ତେବେ ପକ୍ଷୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ବେଳେ କେହି କେହି ଏହି ପକ୍ଷୀକୁ ଏକ ବିରଳ ପ୍ରଜାତିର ଶାଗୁଣା ବୋଲି ମଧ୍ୟ କହୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏହି ପକ୍ଷୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।